ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗେଙ୍ଗୁଟି ନଦୀ ପାହାଡ଼ପୁର ଏସ୍କେପ୍ରେ ଶୌଚ ହେଉଥିବା ବେଳେ ବନ୍ୟା ପାଣିରେ ଭାସିଗଲେ ସଞ୍ଜୟ ଦାସଙ୍କ 8 ବର୍ଷର ପୁଅ ଆକାଶ ଦାସ। ବର୍ତ୍ତମାନ ମଧ୍ୟ ନିଖୋଜ ଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ବାରମ୍ବାର ବର୍ତ୍ତମାନ ଯେଉଁ ଅଞ୍ଚଳରେ ବନ୍ୟାର ସ୍ଥିତି ଯେତେବେଳେ ଭୟଙ୍କର ହେଇଛି, ବିଭିନ୍ନ ନଦୀରେ ବନ୍ୟା ଆସୁଛି, ଏଭଳି ସ୍ଥିତିରେ ଧାମନଗର ବ୍ଲକର ଗେଙ୍ଗୁଟି ନଦୀ ମଧ୍ୟ ବନ୍ୟାଗ୍ରସ୍ତ ହୋଇଥିଲା। ଆଉ ଏଇଠି ଚିତ୍ର ସାମ୍ନାକୁ ଆସୁଛି, ପାହାଡ଼ପୁର ଏସ୍କେ କ୍ୟାମ୍ପରେ ଶୌଚ ହେଉଥିବା ବେଳେ ବନ୍ୟା ସୁଅରେ ଭାସି ଯାଇଛନ୍ତି ସଞ୍ଜୟ ଦାସଙ୍କ 8 ବର୍ଷର ପୁଅ ଆକାଶ ଦାସ। ବର୍ତ୍ତମାନ ବି ନିଖୋଜ ଅଛନ୍ତି। ତେବେ ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗେଙ୍ଗୁଟି ନଦୀ ପାହାଡ଼ପୁର ଏକ୍ସକେପ୍ରେ ସେ ଶୌଚ ହେବା ପାଇଁ ଆସିଥିଲେ। ଏହି ସମୟରେ ହଠାତ୍ ବନ୍ୟା ପାଣିର ସୁଅରେ ଭାସି ଯାଇଛନ୍ତି ସଞ୍ଜୟ ଦାସଙ୍କ 8 ବର୍ଷର ପୁଅ ଆକାଶ ଦାସ। ବର୍ତ୍ତମାନ ବି ସେ ନିଖୋଜ ଅଛନ୍ତି। ତେବେ ଯାହା ସୂଚନା ମିଳିଛି, ଇଏ ଯେଉଁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗେଙ୍ଗୁଟି ନଦୀ ପାହାଡ଼ପୁର ଏକ୍ସକେପ୍ରେ ସେ ଶୌଚ ହେବା ପାଇଁ ଆସିଥିଲେ। ଏହି ସମୟରେ ହଠାତ୍ ବନ୍ୟାର ତୀବ୍ର ସୁଅରେ ସେ ଭାସି ଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଆକାଶ ଦାସ ହେଉଛନ୍ତି ସଞ୍ଜୟ ଦାସଙ୍କ 8 ବର୍ଷର ପୁଅ। ସେ ଶୌଚ ପାଇଁ ନଦୀକୁ ଆସିଥିଲେ। ଏହି ସମୟରେ ବନ୍ୟାର ପ୍ରକୋପ ଏତେ ତୀବ୍ର ଥିଲା ଯେ ସେଇଠି ଆକାଶ ଦାସ ନିଖୋଜ ଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ସଞ୍ଜୟ ଦାସଙ୍କ 8 ବର୍ଷର ପୁଅ ହେଉଛନ୍ତି ଆକାଶ ଦାସ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗେଙ୍ଗୁଟି ନଦୀ ପାହାଡ଼ପୁର ଏକ୍ସକେପ୍ରେ ଶୌଚ ହେଉଥିବା ବେଳେ ଏହି ଘଟଣା ଘଟିଛି। ବନ୍ୟା ପାଣିରେ ଭାସି ଯାଇଛନ୍ତି ସଞ୍ଜୟ ଦାସଙ୍କ 8 ବର୍ଷର ପୁଅ ଆକାଶ ଦାସ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।